Hello friends, welcome to my channel. ଆଜିର ଭିଡ଼ିଓଟି ଓଡ଼ିଶା CT B.Ed ଆସ୍ପାରେଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆପଣମାନେ ନିହାତି ଶୁଣିଥିବେ 45,000+ ପୋଷ୍ଟିଂ କରାଯିବ ଟିଚର୍ ଏକ୍ଜାମ୍ ପାଇଁ। CT B.Ed କଲେ ଗଭର୍ଣ୍ଣମେଣ୍ଟ ଟିଚର୍ ଜବ୍ ମିଳିଯିବ। ଆଉ କିମ୍ବା କେହି କହୁଛନ୍ତି ଭ୍ୟାକେନ୍ସି ହିଁ ନାହିଁ। ତାହେଲେ ସତ କ'ଣ? ଆଜି ଏହି ଭିଡ଼ିଓରେ ଆମେମାନେ ର୍ୟୁମର ନୁହେଁ, ରିଅଲିଟିକୁ ଟ୍ରାଏ କରି ବୁଝିବା। ସାଙ୍ଗମାନେ, 45,000+ ପୋଷ୍ଟିଂ ସତରେ କ'ଣ? ପ୍ରଥମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ବୁଝନ୍ତୁ। 45,000+ ପୋଷ୍ଟିଂ କହିଲେ ଶୁଣେ ସିଧାସଳଖ CT B.Ed candidates ମାନଙ୍କ ପାଇଁ 45,000 ଗଭର୍ଣ୍ଣମେଣ୍ଟ ଜବ୍ର ବୋଲି ଧରିନେବା ଠିକ୍ ନୁହେଁ। ପୋଷ୍ଟିଂ, ସାଙ୍କସନ୍ ପୋଷ୍ଟ ଭ୍ୟାକେନ୍ସି ଏବଂ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଏଗୁଡ଼ିକ ସବୁବେଳେ ଏକା ଜିନିଷ ନୁହେଁ। କୌଣସି ଅଫିସିଆଲ ରିକ୍ରୁଟମେଣ୍ଟ ନୋଟିଫିକେସନରେ କେତେ ପୋଷ୍ଟ ଅଛି, କେଉଁ କ୍ୱାଲିଫିକେସନ୍ ଦରକାର ଏବଂ କେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସିଲେକ୍ସନ୍ ହେବ, ସେହି ଇନଫର୍ମେସନ୍କୁ ଫାଇନାଲ୍ ହିଁ ଧରିନେବା ଉଚିତ ସାଙ୍ଗମାନେ। କିନ୍ତୁ ଆମ ସରକାରରେ ଏଇ ବର୍ଷ, ଏଇ ବର୍ଷ ନୁହେଁ, ପାଖାପାଖି ଏଇଠି 2 ବର୍ଷ ହେଲାଣି କୌଣସି ଟିଚିଂ ପ୍ରଫେସନ୍ର ଏକ୍ଜାମ୍ ହେଉନାହିଁ। ଆଉ ଯେଉଁଗୁଡ଼ିକ ଏକ୍ଜାମ୍ ହେଉଛି, ତା ଦେହରେ କେବେ ପେପର୍ ଲିକ୍ ହେଉଛି, ନହେଲେ କେବେ ଡେଟ୍ ଏକ୍ସଟେଣ୍ଡ ହେଉଛି। ପୁଣି ପୋଷ୍ଟିଂ ଏକ୍ଜାମ୍ ହେଲା ପରେ ବି ଟାଇମ୍ରେ ପୋଷ୍ଟିଂ ହେଉନାହିଁ। ତ ଯେଉଁ ସବୁ CT B.Ed ଆସ୍ପାରେଣ୍ଟ ମାନେ ଅଛନ୍ତି, ତାଙ୍କୁ ନିହାତି ବହୁତ ମେଣ୍ଟାଲି ପ୍ରେସର୍ ଫିଲ୍ ହେଉଥିବ, କାହିଁକିନା ତାଙ୍କୁ ଟାଇମ୍ରେ କୌଣସି ପୋଷ୍ଟିଂ ମିଳୁନାହିଁ। କେବଳ ସେମାନେ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଧରିକି ବସିଛନ୍ତି। ଆଉ ନହେଲେ ଗଭର୍ଣ୍ଣମେଣ୍ଟ କୌଣସି ଏକ୍ଜାମ୍ ଟିଚର୍ ପ୍ରଫେସନ୍ ପାଇଁ ଯାହା ବି ରହିଛି, ତାକୁ ଠିକ୍ସେ କଣ୍ଡକ୍ଟ କରୁନାହିଁ। ସାଙ୍ଗମାନେ ଦେଖନ୍ତୁ, ନେକ୍ସଟ କଥା ହେଉଛି ଗଭର୍ଣ୍ଣମେଣ୍ଟ କୌଣସି ନୂଆ ଭ୍ୟାକେନ୍ସି ଆଣୁନାହିଁ। ଦେଖନ୍ତୁ, ବହୁତ ପିଲା ଏଠି CT B.Ed ର କ୍ୱାଲିଫିକେସନ୍ 2-3 ବର୍ଷ ହେଲାଣି ଧରିକି ସାର୍ଟିଫିକେଟ୍ ବସିଛନ୍ତି। ଆପଣମାନେ ମଧ୍ୟ CT B.Ed କଲେ କ୍ୱାଲିଫିକେସନ୍ ମିଳିପାରିବ, କିନ୍ତୁ କ୍ୱାଲିଫିକେସନ୍ ଥିବାର ଅର୍ଥ ନୁହେଁ ଗଭର୍ଣ୍ଣମେଣ୍ଟ ଜବ୍ ଗ୍ୟାରେଣ୍ଟେଡ଼୍। CT ଆଉ B.Ed ଦୁଇଟିଙ୍କ ଆସ୍ପାରେଣ୍ଟ UP school ଆଉ ହାଇସ୍କୁଲ ପାଇଁ ଡିଫରେଣ୍ଟ ଏକ୍ଜାମ୍ ରହିଛି। ଯେମିତିକି ଆମର B.Ed ପିଲାଙ୍କ ପାଇଁ PGT, TGT, SSB ହେଉ କିମ୍ବା OPSSC ହେଉ କଣ୍ଡକ୍ଟ କରୁଛି। CT ପିଲାଙ୍କ ପାଇଁ ସେମିତି ରହିଛି ପ୍ରାଇମେରୀ ଲେବୁଲର ବହୁତ ସାରା ଟିଚିଂ ପ୍ରଫେସନ୍ର ଏକ୍ଜାମ୍। କିନ୍ତୁ ଏବେ କେବଳ ଏକ୍ଜାମ୍ କୌଣସି ଗଭର୍ଣ୍ଣମେଣ୍ଟ ଠିକ୍ସେ କଣ୍ଡକ୍ଟ କରୁନାହିଁ। ପ୍ରଥମ କଥା ହେଲା କି CT B.Ed ଏକ୍ଜାମ୍ରେ ହିଁ କରପ୍ସନ୍ କରୁଛନ୍ତି। B.Ed entrance seat ଅଳ୍ପ, କିନ୍ତୁ ତା ଦେହରେ ବି କରପ୍ସନ୍ ହେଉଛି, ଯେଉଁଥିରେ ବି B.Ed ରେ ପିଲା ସିଲେକ୍ସନ୍ ହେଇପାରୁନାହାନ୍ତି। ବହୁତ ପିଲାଙ୍କ ପାଇଁ କଟଅଫ୍ କମ୍ କମ୍ ଯାଉଛି। କେବେ କେମିତି ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ବି ଗଭର୍ଣ୍ଣମେଣ୍ଟ ବହୁତ କରପ୍ସନ୍ କରୁଛି। ଗୋଟିଏ ଏକ୍ଜାମ୍କୁ ଠିକ୍ସେ କଣ୍ଡକ୍ଟ କରିପାରୁନାହିଁ କି ପେପର୍ ବି ଲିକ୍ ହେଇଯାଉଛି, ନହେଲେ କେତେବେଳେ ଖାତା ଦେଖାରେ ପ୍ରୋବ୍ଲେମ୍ ହେଉଛି, କେବେ ଆନ୍ସର୍ କିରେ ଭୁଲ ଭାଲ ବାହାରୁଛି। ଏଇଭଳି ଭାବେ ଦେଖନ୍ତୁ, ଓଡ଼ିଶାରେ CT B.Ed aspirant ଯେଉଁମାନେ ଟିଚିଂ ପ୍ରଫେସନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବେ ଷ୍ଟୁଡ଼େଣ୍ଟମାନଙ୍କୁ କୌଣସି ଭାବେ ପୋଷ୍ଟିଂରେ ବହୁତ ଅସୁବିଧା ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ଏଇଭଳି ଭାବେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି ଯେମିତି ଆପଣମାନଙ୍କୁ ଫିଲ୍ କରାହେବ କି ଆପଣଙ୍କର CT B.Ed ଏକ୍ଜାମ୍ର ସାର୍ଟିଫିକେଟ୍ର କିଛି ଭ୍ୟାଲୁ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ କୌଣସି ପୋଷ୍ଟିଂ ଆଣୁନାହିଁ। କେବଳ ଆପଣ CT ଆଉ B.Ed ର ସାର୍ଟିଫିକେଟ୍ ଘରେ ଧରି ଘରେ ବସିବେ। ଆଉ ଯଦି କୌଣସି ପ୍ରାଇଭେଟ୍ କିମ୍ବା ଶିଶୁ ମନ୍ଦିରରେ ଯଦି କୌଣସି ପାର୍ଟ ଟାଇମ୍ ରହିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ବି ପୋଷ୍ଟିଂ ଦେଖାଯାଉନାହିଁ କିମ୍ବା ଏକ୍ଜାମ୍ ବି ଠିକ୍ସେ କଣ୍ଡକ୍ଟ କରିବାର ଦେଖାଯାଉନାହିଁ। ସାଙ୍ଗମାନେ, ଏଇଠି ଗୋଟିଏ ବର୍ଷ ତଳେ ସରକାର ଡିକ୍ଲେୟାର କରିଥିଲେ କି 45,000 ପୋଷ୍ଟିଂ ଦେବେ, ଯେଉଁଟାକି ପ୍ରତିବର୍ଷ 15,000। ବଟ୍ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲାଣି, ଏଯାଏଁ 15,000 ଭ୍ୟାକେନ୍ସି ଆସିନାହିଁ। ଆହୁରି 2 ବର୍ଷ ରହିଛି, ଯେଉଁଥିରେ କି ସରକାର ଆହୁରି 30,000 ଭ୍ୟାକେନ୍ସି ଆଣିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଏକ୍ଜାମ୍ ବି ଠିକ୍ସେ କଣ୍ଡକ୍ଟ କରାଯାଉ ନାହିଁ। ତେବେ ବାକି ଏକ୍ସପେକ୍ଟେସନ୍ ରଖାଯାଉ ନାହିଁ କି 3 ବର୍ଷ ଭିତରେ ସରକାର 45,000 ନିଯୁକ୍ତି ଦେବେ। ଦେଖନ୍ତୁ, ମଝିରେ ଗେଷ୍ଟ ଟିଚର୍ ପାଇଁ ନୋଟିଫିକେସନ୍ ଆସିଥିଲା, କିନ୍ତୁ ପୁଣି କ'ଣ ହେଲା? ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଲା। ଏବେ ପୁଣି ଆଉ ଥରେ ନୋଟିଫିକେସନ୍ ଦେଇଛନ୍ତି, ଯେଉଁ ସବୁ ଅଫିସିଆଲ ଡିଷ୍ଟ୍ରିକ୍ଟ ଲେବୁଲରେ ଅଫିସରମାନଙ୍କୁ କି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଇଛି ଗେଷ୍ଟ ଟିଚର୍ମାନଙ୍କୁ ନିଯୁକ୍ତି କରାଯିବା ପାଇଁ, ଯେଉଁଥିରେ CT B.Ed ଆସ୍ପାରେଣ୍ଟମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। କିନ୍ତୁ ସାଙ୍ଗମାନେ, ଗେଷ୍ଟ ଟିଚର୍ମାନଙ୍କୁ ସରକାର ପୁଣି ନିଯୁକ୍ତି ଦେବେ। ଯେଉଁମାନେ ସବୁ ଚାକିରିରୁ ରିଟାୟାରମେଣ୍ଟ ନେଇସାରିଛନ୍ତି, ସରକାର ଆଉଥରେ ସେମାନଙ୍କୁ ପୁନଃ ନିଯୁକ୍ତି ଦେବେ ସ୍କୁଲମାନଙ୍କରେ। ତେଣୁକରି ଏଥିରେ ଅସୁବିଧା ହେଉଛି, ଯେଉଁମାନେ ସବୁ ନୂଆ ଆଶାୟୀ ଅଛନ୍ତି, ସେମାନେ ଏଥିରେ ରହିପାରିବେ ନାହିଁ। ଏଥିରେ କେବଳ ବହୁତ ପୁରୁଣା ଯେଉଁମାନଙ୍କର ରିଟାୟାରମେଣ୍ଟ ନେଇସାରିଛନ୍ତି, ସେମାନେ ରହିବେ। ଗେଷ୍ଟ ଟିଚର୍ ପାଇଁ ଯେଉଁମାନେ ସବୁ ପୁନଃ ଆପ୍ଲାଏ କରିଲେଣି, କିନ୍ତୁ ଯେଉଁଥିରେ ଏଥିରେ ଏବେ ଏକ୍ଜାମ୍ ନୂଆ ନୂଆ ଆସ୍ପାରେଣ୍ଟ ମାନେ ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯାଉ ନାହିଁ। ତେଣୁକରି ଏବେ ନୂଆ ନୂଆ ଆସ୍ପାରେଣ୍ଟ ମାନେ ଏମିତି ବହୁତ ସାରା ଜାଗାରେ ଆପଣମାନେ ଦେଖିଥିବେ ଆନ୍ଦୋଳନ କରୁଛନ୍ତି, କାହିଁକିନା ଓଡ଼ିଶାରେ କୌଣସି ବି ଠିକ୍ସେ ଟିଚିଂ ପ୍ରଫେସନ୍ର ଏକ୍ଜାମ୍କୁ ସରକାର ଠିକ୍ସେ କଣ୍ଡକ୍ଟ କରୁନାହାନ୍ତି, ଏକ୍ଜାମ୍ ଟାଇମ୍ରେ କରୁନାହାନ୍ତି, ରେଜଲ୍ଟ ବି ଠିକ୍ସେ ଟାଇମ୍ରେ ବାହାର କରୁନାହାନ୍ତି, ଆନ୍ସର୍ କିରେ ଭୁଲ ଦେଖାଯାଉଛି, ଆଉ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ ବି କରୁନାହାନ୍ତି। ବହୁତ ସାରା ଏକ୍ଜାମ୍ ପ୍ରଫେସନ୍ରେ ବହୁତ ମାନେ ଟିଚିଂ ପ୍ରଫେସନ୍ରେ ବହୁତ ମାନେ ବହୁତ ଲେଟ୍ କରୁଛନ୍ତି ସବୁଥିରେ, ଯେଉଁଥିରେ ପିଲାମାନଙ୍କୁ କେବଳ ହାରାସ କରାଯାଉଛି, ଆଉ କିଛି ୟା ଦେହରେ ହେଇପାରୁନାହିଁ। ସାଙ୍ଗମାନେ, ଆପଣମାନେ ଯଦି ଟିଚର୍ ହେବା ପାଇଁ ଆଶା ରଖିଛନ୍ତି, ତେବେ ବିଲକୁଲ ବି ହୋପଲେସ୍ ହୁଅନ୍ତୁ ନାହିଁ। ବି ଏବେ ଏକ୍ଜାମ୍ କରାଯାଉ ନାହିଁ। ଟାଇମ୍ ଆସିଲେ ନିହାତି ସରକାର ଠିକ୍ସେ ଏକ୍ଜାମ୍ କଣ୍ଡକ୍ଟ କରିବେ, ରେଜଲ୍ଟ ବି ବାହାର କରିବେ ଆଉ ପୋଷ୍ଟିଂ ବି ଦେବେ। ମେ ବି ସେଇଟା ଟିକେ ଲେଟ୍ ହେଇପାରେ। So don't be hopeless.
ଆଉ ଆପଣମାନଙ୍କର ଯାହା ପାଠପଢ଼ା ଅଛି, ତା ଉପରେ ଫୋକସ୍ କରନ୍ତୁ। ଯଦି ଆପଣ 2027 ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ମୁଁ ଏଥିରେ 2027 ପାଇଁ ଆପଣମାନଙ୍କୁ ଫୁଲ୍ ସପୋର୍ଟ କରିବି। ମୁଁ ଏହି ଚ୍ୟାନେଲ୍ ଦ୍ୱାରା ମୋର ଟେଲିଗ୍ରାମରେ ଲିଙ୍କ୍ ମଧ୍ୟ ସେୟାର କରିବି, ଯାହାଦ୍ୱାରା ଆପଣମାନେ ବି ଏଡ଼୍ ଏଣ୍ଟ୍ରାନ୍ସ 2027 ପାଇଁ କିଭଳି ଭାବେ ପ୍ରିପାରେସନ୍ କରିବେ, ସେ ବିଷୟରେ ଆପଣମାନେ ବୁଝିପାରିବେ। ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ ସିଟି ବିଏଡ଼୍ର ରିଆଲିଟି ବିଷୟରେ କହିବାକୁ ଚାହୁଁଥିଲି। ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।